ସମସ୍ତଙ୍କୁ ଶୁଭେଚ୍ଛା ପିଲେ, ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର, ନିଟ୍ କିମ୍ବା CBSE board କିମ୍ବା ICSE board କିମ୍ବା କାଉନସିଲ୍ର ଲେସନ୍ ପ୍ରିପେୟାର କରୁଛନ୍ତି, କମ୍ ସମୟ ଭିତରେ ଗୋଟିଏ ଟପିକ୍କୁ କେମିତି ମନେ ରଖିପାରିବା ବା ମନେ ପକାଇ ପାରିବା ସେ ପାଇଁ ପ୍ଲାନିଂ ବନାଉଛନ୍ତି, ମୁଁ ସେମାନଙ୍କୁ ଆସିଷ୍ଟ କରୁଛି। ଏବଂ ଏଠି ଗୋଟିଏ ଭିଡ଼ିଓରେ ମୁଁ ଟୋଟାଲ୍ ବିଷୟକୁ କେମିତି କଭର୍ ଅପ୍ କରୁଛି, ସମରାଇଜ୍ କରୁଛି, ଏଠି ମୁଁ ଉପସ୍ଥାପନ କରୁଛି। ଏଠି ତୁମେ ଲକ୍ଷ୍ୟ କର ଯେ ଟପିକ୍ଟା ମୁଁ ନେଇଛି ରିପ୍ରଡକ୍ସନ୍। ଏଠି ଯେଉଁ ରିପ୍ରଡକ୍ସନ୍ ଯେଉଁ ଟପିକ୍ ଆମେ ନେଇଛେ, ଏଇ ରିପ୍ରଡକ୍ସନ୍ ଆଗ ବୁଝିବା ଯେ what is reproduction ନା, reproduction is a character of living organism. ଆମେ ଜାଣିଛୁ ଯେ reproduction is a character of living organism, ଅର୍ଥାତ୍ ଲିଭିଂ ଅର୍ଗାନିଜିମ୍ ରିପ୍ରଡକ୍ସନ୍ ବା ଜନନ କ୍ରିୟା କରିଥାଏ। କିନ୍ତୁ it is not a definite character. ମନେ ରଖିବା, it is not a definite character, ଅର୍ଥାତ୍ ଯେଉଁମାନେ ରିପ୍ରଡକ୍ସନ୍ କରିପାରନ୍ତି ସେମାନେ ଯେ ଲିଭିଂ ସେମିତି କିଛି ମାନେ ନାହିଁ। ଅର୍ଥାତ୍ ଆମେ ଯଦି କିଛି ପ୍ୟାରେଣ୍ଟସଙ୍କୁ ଦେଖିବା ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ସେମାନେ କ'ଣ ଲିଭିଂ ନୁହନ୍ତି କି? ସେମାନେ ଲିଭିଂ। ସୋ ଆମେ କହିବା ଯେ reproduction is a character of living organism, but it is not a definite character. ଆଚ୍ଛା, ବର୍ତ୍ତମାନ ଦେଖିବା ଯେ what is reproduction. ରିପ୍ରଡକ୍ସନ୍ର ଯେଉଁ ଅଛି ଡେଫିନେସନ୍ ଅଛି ଯେ reproduction is a process through which organism produce young ones, which in turns mature to give rise to their young ones. ଏ ପ୍ରୋସେସ୍ରେ ପ୍ରତ୍ୟେକ ଅର୍ଗାନିଜିମ୍ ତାଙ୍କର ଉତ୍ତରାଧିକାରୀ ବା ୟଙ୍ଗ ୱାନ୍ସକୁ ଜନ୍ମ ଦେଇଥାନ୍ତି। ଆଚ୍ଛା, ଏ ରିପ୍ରଡକ୍ସନ୍କୁ ଆମେ କାଟାଗୋରାଇଜ୍ କରିବା। ରିପ୍ରଡକ୍ସନ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। One is asexual, other is sexual. Asexual reproduction, sexual reproduction. Asexual ରିପ୍ରଡକ୍ସନ୍ରେ କ'ଣ ହୁଏ ନା, only one individual is involved. ଗୋଟିଏ ଅର୍ଗାନିଜିମ୍ କେବଳ ଇନଭଲ୍ଭ ଥାଏ। ଏଠି ଦୁଇଟା ଅର୍ଗାନିଜିମ୍ ଦରକାର ନାହାନ୍ତି। ଆଚ୍ଛା, ସିଙ୍ଗିଲ୍ ଅର୍ଗାନିଜିମ୍ ରିପ୍ରଡକ୍ସନ୍ କରିପାରେ। ଯେମିତି ଏଠି ଗୋଟେ ଦିଆଯାଇଛି, ଏଠି ଦେଖ ଏମିବା। ଏମିବା କେମିତି, ଏଇ ଯେଉଁ ଏମିବାର ଚିତ୍ର ଏଠି ଦିଆଯାଇଛି, ଏଇ ଏମିବା ଫିମେଲ୍ ନୁହଁ କି ମେଲ୍ ନୁହଁ। ତ ଏମିବା କେମିତି ତାର ବଂଶ ବିସ୍ତାର କରୁଛି ଆମେ ଜାଣିଛେ। ଆଚ୍ଛା, ତେଣୁ asexual reproduction, only one individual is involved. କିନ୍ତୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ ପାଇଁ ଟୁ ଇଣ୍ଡିଭିଜୁଆଲ୍ ଦରକାର, ଅର୍ଥାତ୍ ମେଲ୍ ଆଣ୍ଡ ଫିମେଲ୍ ଦରକାର ହେଇଥାନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍କୁ ଆମେ ବିସ୍ତୃତ ଭାବରେ ପଢ଼ିବା। ଦେଖ ପିଲେ, asexual reproduction. Asexual reproduction, in this type of reproduction, a single parent can produce offspring, ଯେଉଁଟା ଆମେ କହିସାରିଛେ। Then the produced offspring are clone of each other. ମନେ ରଖିବା, କ୍ଲୋନ୍ ଅର୍ଥାତ୍ ପୁରା ଯେଉଁ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଯେଉଁ ଅର୍ଗାନିଜିମ୍ ସୃଷ୍ଟି ହେଇଥାଏ, ପୁରା ଅବିକଳ ତା ପ୍ୟାରେଣ୍ଟସ୍ ଭଳିଆ ହେଇଥାଏ। ସେ ଅବିକଳ ନକଲ ପାଇଁ ଆମେ ଗୋଟେ ଶବ୍ଦ ୟୁଜ୍ କରିବା, ତାହା ହେଉଛି କ୍ଲୋନ୍ ବା ଆଇଡେଣ୍ଟିକାଲ୍। ତେଣୁ ଏକ୍ଜାକ୍ଟ ମନେ ରଖିବା ଏଇଟାକୁ ଯେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ପ୍ୟାରେଣ୍ଟସ୍ ଯେମିତି ହେଇଥାନ୍ତି, ଅଫସ୍ପ୍ରିଙ୍ଗ ସେମିତି ହେଇଥାଏ ବା ତା'ର କ୍ଲୋନ୍ ହେଇଥାଏ ବା ଏକ୍ଜାକ୍ଟ ଆଇଡେଣ୍ଟିକାଲ୍ ହେଇଥାଏ। କିନ୍ତୁ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ସେମିତି ହୁଏ ନାହିଁ, କିଛି ଭେରିଏସନ୍ ଆସିଥାଏ। ଆଚ୍ଛା, ଦେନ୍ ଥାର୍ଡ଼ ପଏଣ୍ଟ କ'ଣ କରିବା? ଥାର୍ଡ଼ ପଏଣ୍ଟରେ ଆମେ ଲେଖିଛେ, it is commonly seen in unicellular organisms belong to Protista and Monera. ସାଧାରଣତଃ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ରେ କେଉଁମାନେ କରିଥାନ୍ତି ଆସେକ୍ସୁଆଲ୍ ରିପ୍ରଡକ୍ସନ୍? ସାଧାରଣତଃ ମନେରା ଆଉ ପ୍ରୋଟିଷ୍ଟ ମାନେ କରିଥାନ୍ତି, ୟୁନିସେଲୁଲାର ଅର୍ଗାନିଜିମ୍ ବା ଏକକୋଷୀ ଯେଉଁମାନେ ଏ କାମ କରିଥାନ୍ତି। ଆଚ୍ଛା, here the cell division itself is the mode of reproduction. ଏଠି ଗୋଟିଏ ସେଲ୍ ଯେତେବେଳେ ଦୁଇଟା ସେଲ୍ ହେଇଯାଏ, ଏଠି ତୁମେ ଲକ୍ଷ୍ୟ କର, ଏଠି ଗୋଟିଏ ସେଲ୍ କେମିତି ଦୁଇଟା ସେଲ୍ ହେଇଯାଇଛି, ଦୁଇଟା ଅର୍ଗାନିଜିମ୍ ହେଇଯାଇଛନ୍ତି। ତେଣୁ ସେଲ୍ ଡିଭିଜନ୍ ମୁଖ୍ୟତଃ ହିଁ ବଂଶ ବୃଦ୍ଧି କରିବାର ବା ରିପ୍ରଡକ୍ସନ୍ର ମୁଖ୍ୟ ମାଧ୍ୟମ ହେଇଥାଏ। ଆଚ୍ଛା, ଏଇ ରିପ୍ରଡକ୍ସନ୍କୁ ଆମେ ଡିଫରେଣ୍ଟ କାଟାଗୋରାଇଜ୍ କରିଥାଉ। ଯେମିତିକି ଆସେକ୍ସୁଆଲ୍ ରିପ୍ରଡକ୍ସନ୍ର ଗୋଟେ କାଟାଗୋରୀ ନେବା ଫିସନ୍। ଫିସନ୍ ପ୍ରକ୍ରିୟା ଗୋଟେ ବାଇନାରୀ ଫିସନ୍ ଅଛି, ମଲ୍ଟିପ୍ଲାଏ ଫିସନ୍ ଅଛି, ବଡ଼ିଂ ଅଛି, ଏମିତି ବିଭିନ୍ନ ପ୍ରକାରର ଆସେକ୍ସୁଆଲ୍ ରିପ୍ରଡକ୍ସନ୍ ଅଛି। ପ୍ରଥମେ ମୁଁ ବାଇନାରୀ ଫିସନ୍ ନେବି। ବାଇନାରୀ ଫିସନ୍, ତାହେଲେ ବାଇନାରୀ ଫିସନ୍ରେ କ'ଣ ହୁଏ? In this process, the cell divides into halves and each half develop into an individual. Example ଆମେ ପାରାମିସିୟମ୍ ନେଇପାରିବା। ଏଠି ତ ଯେଉଁ ଚିତ୍ର ଆମେ ଦେଇଛେ, ଏଇଟା ୟୁଗ୍ଲିନାର ଚିତ୍ର ଦେଇଛେ। ମୁଁ ଯଦି ପୂର୍ବ ଚିତ୍ରକୁ ନେଇଯିବି, ଏଠି ତୁମେ ଲକ୍ଷ୍ୟ କର, ମୁଁ ଗୋଟେ ପ୍ରୋଟିଷ୍ଟ ନେଇଛି ଏମିବା। ଇଏ ବାଇନାରୀ ଫିସନ୍ରେ ଗୋଟିଏ ଏମିବା କିପରି ଦୁଇଟା ଡଟର ଏମିବାରେ ପରିଣତ ହେଇଛି। ଏଠି ହେଉଛି ବାଇନାରୀ ଫିସନ୍ରେ ଏମିବାର ଗୋଟେ ପ୍ରୋଟିଷ୍ଟର ବଂଶ ବିସ୍ତାର।
ଏଠି ବାଇନାରୀ ଫିସନ୍ ଅଫ୍ ପାରାମେସିୟମ୍ ନିଆଯାଇଛି। ଦେଖ, ଗୋଟିଏ ପାରାମେସିୟମ୍ କିପରି ଦୁଇଟା ପାରାମେସିୟମ୍ ହେଇଛି। କିନ୍ତୁ ଏଠି ମନେ ରଖିବା, ଏଇଟା ହେଉଛି ଟ୍ରାନ୍ସଭର୍ସ ବାଇନାରୀ ଫିସନ୍, ମାନେ ମଝିରୁ ଅଧା ହେଇଛି। ଏଇଟା ଟ୍ରାନ୍ସଭର୍ସ ବାଇନାରୀ ଫିସନ୍। କାରଣ ବାଇନାରୀ ଫିସନ୍କୁ ବି ଆମେ ଦୁଇ ଭାଗ ବିଭକ୍ତ କରିଥାଉ। ଗୋଟେ ହେଉଛି ଟ୍ରାନ୍ସଭର୍ସ ବାଇନାରୀ ଫିସନ୍ ଏବଂ ଆଉ ଗୋଟେକୁ ଯଦି ନେବା, ଏଠି ତୁମେ ଦେଖ, ଏଠି ମୁଁ ୟୁଗ୍ଲିନା ନେଇଛି। ୟୁଗ୍ଲିନା ଏଇଟା ହେଉଛି ତୁମର ଲଙ୍ଗିଚୁଡ଼ିନାଲି ବାଇନାରୀ ଫିସନ୍। ତାହେଲେ ଆମେ ଫିସନ୍ ପ୍ରୋସେସ୍ ବୁଝିଲୁ। ଏବେ ଆମେ ଆନାଦର ପ୍ରୋସେସ୍କୁ ଯିବା। ତା ପ୍ରୋସେସ୍ ପୂର୍ବରୁ ମୁଁ ଆଉ ଗୋଟେ ଫିସନ୍ ପ୍ରୋସେସ୍ କହୁଛି, ତାହା ହେଉଛି ମଲ୍ଟିପ୍ଲାଏ ଫିସନ୍। ଆମେ ଜାଣିଛେ ଯେ ପ୍ରତିକୂଳ ପରିସ୍ଥିତିରେ ବା ଅନଫେଭରେବୁଲ୍ କଣ୍ଡିସନରେ ଏମିବା ତା ଚାରିପଟେ ଗୋଟିଏ ଆବରଣ ତିଆରି କରେ, ତାରି ଭିତରେ ସେଲ୍ ଡିଭିଜନ୍ ଚାଲିଥାଏ ଏବଂ ଏକ ସମୟରେ ଯେତେବେଳେ ଫେଭରେବୁଲ୍ କଣ୍ଡିସନ୍ ଆସେ, ଅନୁକୂଳ ବାତାବରଣ ଆସେ, ସେତେବେଳେ ମେଞ୍ଚେ ଏମିବା ଏକାଥରେ ବାହାରନ୍ତି। ଏଇଟା ହେଉଛି ମଲ୍ଟିପ୍ଲାଏ ଫିସନ୍। ତାହେଲେ ଆମେ ଫିସନ୍ ପ୍ରୋସେସ୍କୁ ଟିକେ ମନେ ପକାଇଲେ। ବର୍ତ୍ତମାନ ଆମେ ଯିବା ବଡ଼ିଂ ପାଖକୁ ଯିବା। Budding: in this process the cell divides unequally to form buds which remains attached to the parents initially and then detach and develop into a mature cell. Example, yeast. ଯଦି ଇଷ୍ଟ ସେଲ୍ ଏମିତି ହେଲା, ଦେଖ ଇଷ୍ଟ ସେଲ୍, ଏଇଟା ହେଉଛି ମଦର ସେଲ୍, ଏଠି ରହିଛି ତାର ଡଟର ସେଲ୍ ବା ବଡ୍। ଯେତେବେଳେ ଫେଭରେବୁଲ୍ କଣ୍ଡିସନ୍ ଆସିବ, ମଦର ଠାରୁ ସେ ଡିଟାଚ୍ ହେଇ ସେ ସ୍ୱାଧୀନ ଭାବରେ ତାର ଜୀବନଯାପନ କରିବ। ତେଣୁ ଏଇଟୁକୁ ଆମେ ବଡ଼ିଂ ବୋଲି କହୁଛେ। ଏଠି ଇଷ୍ଟ ସେଲ୍ ବଡ଼ିଂ ଉପାୟରେ ତାର ବଂଶ ବିସ୍ତାର କରିଥାଏ। It is asexual reproduction. ତାହେଲେ ଆମେ ତ ଫିସନ୍ ପଢ଼ିଲେ, ଏବେ ବଡ଼ିଂ ପଢ଼ୁଛେ। ପୁଣି ବଡ଼ର ଏଠି ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ମୁଁ ଲେଖିଛି ହାଇଡ୍ରା। ହାଇଡ୍ରା ସହିତ ଆମେ ବି ସଂଶ୍ଳିଷ୍ଟ ଆଗରୁ ହାଇଡ୍ରା ବିଷୟରେ ବି ଜାଣିଛେ। ହାଇଡ୍ରା ମଧ୍ୟ ବଡ଼ ବାହାରିଥାଏ। ଫେଭରେବୁଲ୍ କଣ୍ଡିସନ୍ ଆସିଲେ ଏହା ମଦର ଠାରୁ ଡିଟାଚ୍ ହେଇଯାଏ, ବାହାରିଯାଏ, ବାହାରିଯାଏ ସେ ପୁଣି ଇଣ୍ଡିପେଣ୍ଡେଣ୍ଟଲି ତାର ଲାଇଫ୍ ଚଲାଏ। ତେଣୁ ଏଇ ହେଉଛି ଆମର ବଡ଼ିଂ। ଦେନ୍ ଆମେ ଆସିବା ଫର୍ମେସନ୍ ଅଫ୍ ସ୍ପେଶିଆଲାଇଜ୍ ଷ୍ଟ୍ରକ୍ଚର୍। ଆଉ କିଛି ସ୍ପେଶିଆଲ ଷ୍ଟ୍ରକ୍ଚର୍ ବିଷୟରେ ଆମେ ପଢ଼ିବା ଯେ କୋନିଡ଼ିଆ ସାହାଯ୍ୟରେ ପେନସିଲିୟମ୍ ତାର ବଂଶ ବିସ୍ତାର କରିଥାଏ। କୋନିଡ଼ିଆ ଏମିତି କୋନିଡ଼ିଆ ସାହାଯ୍ୟରେ ବଂଶ ବିସ୍ତାର କରିଥାଏ ପେନସିଲିୟମ୍। ସେମିତି ଆଉ କ'ଣ କ'ଣ ଅଛି ନା ଗେମୁଲ୍ସ। ଆମେ ଜାଣିଛେ ଯେ ଯେତେବେଳେ ଅନଫେଭରେବୁଲ୍ କଣ୍ଡିସନ୍ ଆସେ, ଯେ ସ୍ପଞ୍ଜର ଭିତରେ କିଛି ସେଲ୍ ଗୁଡ଼ିକ ଏକାଠି ଗୋଟେ ଗେମୁଲ୍ ଫର୍ମେସନ୍ କରନ୍ତି, ଗେମୁଲ୍ ସାହାଯ୍ୟରେ ସ୍ପଞ୍ଜ ବଂଶ ବିସ୍ତାର କରିଥାଏ। ତାହେଲେ ଏଟାକୁ ଆମେ ଗେମୁଲେସନ୍ ବୋଲି କହିଥାଉ। It is also a typical asexual reproduction. Then ଆମେ ଆସିବା ଜୁସ୍ପୋର୍। ଜୁସ୍ପୋର୍ ବହୁତ ଛୋଟ ଏବଂ ମାଇକ୍ରୋସ୍କୋପିକ୍ ମୋଟାଇଲ୍ ସ୍ପୋର୍ସ। ଆମେ କିଛି ଆଲଜିର ଆମେ ଜୁସ୍ପୋର୍ ଆମେ ଦେଖିବାକୁ ପାଉ। ଆଚ୍ଛା, କିଛି ସ୍ପୋର୍ ଅଛନ୍ତି ମୋଟାଇଲ୍, କିଛି ଅଛନ୍ତି ନନ୍ ମୋଟାଇଲ୍। ତେଣୁ ସ୍ପୋର୍ ସାହାଯ୍ୟରେ ମଧ୍ୟ କିଛି ଫଙ୍ଗସ୍, କିଛି ଆଲଜି, ଏମାନେ ଡିଫରେଣ୍ଟ ଟାଇପ୍ର ସ୍ପୋର୍ ସାହାଯ୍ୟରେ ଏମାନେ ମଧ୍ୟ ରିପ୍ରଡକ୍ସନ୍ କରିଥାନ୍ତି। ତ ଏବେ ଆମେ ଯିବା ଭେଜିଟେଟିଭ୍ ପ୍ରୋପାଗେସନ୍ ପାଖକୁ। ତ ଭେଜିଟେଟିଭ୍ ପ୍ରୋପାଗେସନ୍ ଦେଖ, ଭେଜିଟେଟିଭ୍ ପ୍ରୋପାଗେସନ୍ କ'ଣ? It is a typical asexual reproduction. ଆକୁ ମଧ୍ୟ ଆମେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ କାଟାଗୋରାଇଜ୍ କରିପାରିବା। Vegetative propagation, it means of asexual reproduction in plants. Different structure are capable of giving rise to new plants. ଯଦି ଗଛର stem, leaves, roots are take part in reproduction, ତାହେଲେ ତାକୁ ଆମେ କହୁ ଭେଜିଟେଟିଭ୍ ପ୍ରୋପାଗେସନ୍। ଯଦି ଗଛର କାଣ୍ଡ, ପତ୍ର, ଚେର ଏସବୁ ବଂଶ ବିସ୍ତାରରେ ସାହାଯ୍ୟ କରିବେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କିଛି ଷ୍ଟେମ୍ ନେଇକି ଦେଖିବା, ତ ଯେ କେମିତି ବଂଶ ବିସ୍ତାର ହେଇଥାଏ, ବିଭିନ୍ନ ଷ୍ଟେମ୍ ସାହାଯ୍ୟରେ ବଂଶ ବିସ୍ତାର ହେଇଥାଏ। ତୁମେ ନେଇଥାଅ, ଏଠି ଦେଖ, ଏଠି ଆମେ ରନର୍ ନେଇଛେ ପ୍ରଥମେ। ତୁମେ ଜାଣିଛ ରନର୍ ସାହାଯ୍ୟରେ କିଏ ରିପ୍ରଡକ୍ସନ୍ କରିଥାଏ? It is your grass. Grass, ଘାସ ଯେଉଁ ଏଠି ଘାସ ଥିବ, ପୁଣି କିଛି ବାଟରେ ପୁଣି ତା ଚେର ଗୋଟେ ଲାଗିଯିବ, ପୁଣି ସେଟା ହେଉଛି ରନର୍ ସାହାଯ୍ୟରେ ବଂଶ ବିସ୍ତାର କରିବା। ସେମିତି ଜିଙ୍ଗର ଯଦି ଅଦାକୁ ନେବା, ତାହେଲେ ସେ ରିଜୋମ୍ ସାହାଯ୍ୟରେ ବଂଶ ବିସ୍ତାର କରେ। ପାଇନାପଲ୍ ଯେଉଁ ସପୁରୀର ଗୋଟେ ଯେଉଁ ଯାହା ସାହାଯ୍ୟରେ ବଂଶ ବିସ୍ତାର କରେ, ତାକୁ ଆମେ ସକର ବୋଲି କହୁ। ତା ତଳେ ତଳେ ସେମିତି ଗୋଟେ ଯାଇଥାଏ, ଷ୍ଟେମ୍ ଲାଇକ୍ ଷ୍ଟ୍ରକ୍ଚର୍ ଗୋଟେ ଯାଇଥାଏ, ସେଠି ପୁଣି ହୁଏ। ସେମିତି ପଟାଟୋର ହେଲା ଟ୍ୟୁବର, ଆଉ ଇକର୍ନିଆର ହେଉଛି ଅଫସେଟ୍। ଆମେ ଦେଖିଛେ ଯେଉଁ ଦଳ ପାଣିରେ ଭାସେ, ସେ ଯେଉଁ ଦଳ ଭାସେ ବଂଶ ବିସ୍ତାର କରିଥାଏ।
ସେଟା କାହା ସାହାଯ୍ୟରେ ନା ଅଫସେଟ୍ ସାହାଯ୍ୟରେ। ସେମିତି ପିଆଜର ବଲ୍ବ, ଏଠି ପିଆଜର ବଲ୍ବ ଏଠି ଆମେ ଦେଇଛେ, ବିଭିନ୍ନ ଚିତ୍ର ମଧ୍ୟ ଦିଆଯାଇଛି। ଏଠି ଇକର୍ନିଆ କରାଯାଇଛି, ହଁ, ତ ଏଠି ପିଷ୍ଟିଆ, ହଁ, ଏସବୁ କଥାକୁ ଆମେ ଦେଖିପାରିବା। ତାହେଲେ ଏ ହେଉଛି ଆମର ଆସେକ୍ସୁଆଲ୍ ରିପ୍ରଡକ୍ସନ୍ର ଆମେ ଭେଜିଟେଟିଭ୍ ପ୍ରୋପାଗେସନ୍ କଥା ଆମେ ବୁଝୁଥିଲେ। ନାଉ ଆମେ ସେକ୍ସୁଆଲ୍ ରିପ୍ରଡକ୍ସନ୍କୁ ଯିବା। ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଆମେ କହିସାରିଛେ, ଯେତେବେଳେ ପ୍ୟାରେଣ୍ଟସ୍ ମାନେ ମେଲ୍ ଫିମେଲ୍ ରିପ୍ରଡକ୍ସନ୍ ଅଂଶଗ୍ରହଣ କରିବେ, ସେତେବେଳେ ଆମେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କହିବା। Sexual reproduction involves the formation of the male and female gametes in either the same individual or two individuals. These gametes fuses to form zygote, which develop into a new individual. ତାହେଲେ ଏଠି ଆମେ ଯେ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ମେଲ୍ ମେଲ୍ ଗ୍ୟାମେଟ୍ ଫର୍ମେସନ୍ କରେ, ଫିମେଲ୍ ଫିମେଲ୍ ଗ୍ୟାମେଟ୍ ଫର୍ମେସନ୍ କରେ, ଅପୋଜିଟ୍ ଗ୍ୟାମେଟ୍ ଫ୍ୟୁଜ୍ କରନ୍ତି, ମାନେ ମିଶନ୍ତି। ମିଶିଲା ପରେ ଜାଇଗୋଟ୍ ଫର୍ମେସନ୍ ହୁଏ। ଜାଇଗୋଟ୍ ପୁଣି ନୂଆ ଅଫସ୍ପ୍ରିଙ୍ଗକୁ ଗିଭ୍ ରାଇଜ୍ କରେ ବା ଜନ୍ମ ଦେଇଥାଏ। ତାହେଲେ ଏଇଟା ହେଉଛି ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍। ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଗ୍ୟାମେଟ୍ ଫର୍ମେସନ୍ଟା ହେଉଛି very important. Offsprings are not identical. ମନେ ରଖ ପିଲେ, ଆମେ ଆସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଅଫସ୍ପ୍ରିଙ୍ଗଟା ହେଉଛି ଆଇଡେଣ୍ଟିକାଲ୍, କିନ୍ତୁ ଏଠି ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଏଠି ଆଇଡେଣ୍ଟିକାଲ୍ ନୁହେଁ। ଆମେ ଆମ ବାପା ମାଆଙ୍କ ପରି ଏକ୍ଜାକ୍ଟ ହେଇନଥାଉ। ଆଚ୍ଛା, so sexual reproduction give rise to diversity among living organism. Sexual reproduction ଯୋଗୁଁ ଆମେ ଡାଇଭର୍ସିଟି ଦେଖିବାକୁ ପାଉ, ଭେରିଏସନ୍ ଦେଖିବାକୁ ପାଉ, ଭିନ୍ନତା ଦେଖିବାକୁ ପାଇଥାଉ। ଆଚ୍ଛା, ତେଣୁ ଏଠି ଆମେ କହିପାରିବା ଯେ sexual reproduction accelerate the evolution. Evolution ଯେଉଁ ବିବର୍ତ୍ତନ, ଆମେ କ୍ରମେ ପରିବର୍ତ୍ତିତ ହୋଇ ଆସି ଏ ଅବସ୍ଥାରେ ପହଞ୍ଚିବା, ଜୀବଜଗତ ବଦଳି ବଦଳି ଚାଲିଛି, ଏ ପାଇଁ sexual reproduction must necessary. Sexual reproduction ହିଁ ଭେରିଏସନ୍ ଆଣିଥାଏ, ଡାଇଭର୍ସିଟି ଆଣିଥାଏ। ଆଚ୍ଛା, ବର୍ତ୍ତମାନ ଦେଖିବା ଆଉ ଗୋଟେ ପଏଣ୍ଟକୁ ଯିବା। ସେ ପଏଣ୍ଟ ଅଛି, all organisms passes in two phases. ଅର୍ଥାତ୍ ପ୍ରତ୍ୟେକ ଜୀବ ଦୁଇଟା ଫେଜ୍ ଦେଇକରି ହିଁ ଅତିକ୍ରମ କରିଥାନ୍ତି। ତାଙ୍କର ଯେଉଁ ଲାଇଫଟା, ଟୋଟାଲ୍ ଲାଇଫଟାକୁ ସେ ଦୁଇଟା ଫେଜ୍ରେ ଆମେ ବିଭକ୍ତ କରିଥାଉ। ଗୋଟେ ଫେଜ୍କୁ ଆମେ କହିଥାଉ ଜୁଭେନାଲି ଫେଜ୍। ଏଇଟା ହେଉଛି ଜୁଭେନାଲି ଫେଜ୍, ଯାହାକୁ ଆମେ କହୁ period of growth, non reproductive. ଏହି ସମୟରେ ଆମର ଶାରୀରିକ ବିକାଶ ହୁଏ, ମାନସିକ ବିକାଶ ହୁଏ, କିନ୍ତୁ ଆମର ରିପ୍ରଡକ୍ସନ୍ ପାୱାର ନଥାଏ। ସେଟିକୁ ଆମେ ଜୁଭେନାଲି ଫେଜ୍ ବୋଲି କହିଥାଉ। ସେକେଣ୍ଡ ଫେଜ୍ଟିକୁ ଆମେ କହୁ vegetative phase or reproductive phase. ଏହି ସମୟରେ ଆମର ରିପ୍ରଡକ୍ଟିଭ୍ ପାୱାର ଆସେ ବା ରିପ୍ରଡକ୍ଟିଭ୍ ଅର୍ଗାନର ଡେଭଲପମେଣ୍ଟଟା ସଠିକ୍ ଭାବରେ ହେଇଥାଏ ଏବଂ ଆମେ ପ୍ରଜନନକ୍ଷମ ହେଇଥାଉ। ଆଚ୍ଛା, ତାହେଲେ ଆମେ ଜୁଭେନାଲି ଫେଜ୍ ଆଉ ଭେଜିଟେଟିଭ୍ ଫେଜ୍କୁ ବୁଝିଲେ। ଏବେ ଆମେ ଇଷ୍ଟରସ୍ ସାଇକେଲ ଆଉ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବିଷୟରେ ବୁଝିବା। ସାଧାରଣତଃ ଯେତେକ ନନ୍ ପ୍ରାଇମେଟ୍ ମାମାଲ୍ସ ଅଛନ୍ତି, ନନ୍ ପ୍ରାଇମେଟ୍ ମାମାଲ୍ସ ଭିତରେ କିଏ କିଏ ଅଛନ୍ତି ମନେ ରଖିବା, rat, sheep, dog, cow, tiger. ଏମାନଙ୍କର ଗୋଟେ ସାଇକ୍ଲିକ୍ ଚେଞ୍ଜ ହୁଏ। ଓଭରିର ଯେଉଁ ସାଇକ୍ଲିକ୍ ଚେଞ୍ଜ ହୁଏ, ସେଠି ଯେଉଁ ସାଇକେଲଟି ହୁଏ ତାକୁ ଆମେ କହିଥାଉ ଇଷ୍ଟରସ୍ ସାଇକେଲ। କିନ୍ତୁ ସାଧାରଣତଃ ହ୍ୟୁମାନ୍ କେସ୍ରେ ହେଲା କି ମଙ୍କି, ଏପ୍, ଏମାନଙ୍କ କେସ୍ରେ ଜଣେ ମ୍ୟାଚିଓର୍ଡ଼ ଓମେନ୍ର ଯେଉଁ ସାଇକେଲ ହୁଏ ତାକୁ ଆମେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବୋଲି କହୁ, ଯାହାକି 26th ଡେଜ୍ରେ ଗୋଟେ ଓଭ୍ୟୁମ୍ ଫର୍ମେସନ୍ ହେଇଥାଏ ବା ମଦରଙ୍କର ଓଭ୍ୟୁମ୍ ଗୋଟେ ଫର୍ମେସନ୍ ହୁଏ ଏଇ ଫେଜ୍ରେ, ମେନ୍ଷ୍ଟ୍ରୁଆଲ୍ ଫେଜ୍ରେ, ବା ଆକୁ ଆମେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବୋଲି କହିଥାଉ। ତାହେଲେ ଆମେ ବୁଝିଲେ ଯେ what is estrous cycle and what is menstrual cycle. ଏବେ certain mammals are called continuous breeders since they can reproduce throughout their reproductive phase, while some are called seasonal breeders since they can reproduce only in the favorable seasons. ସେଇ ଯେଉଁ କଥା କୁହାଗଲା କି ଯେ ଇଷ୍ଟରସ୍ ସାଇକେଲ ଯେଉଁମାନେ କରିଥାନ୍ତି, କିଛି ଅଛନ୍ତି, ଧର ଆମେ ଡଗ୍ କଥା କହିବା, ଯେଉଁମାନେ କି ସିଜନାଲ୍ ବ୍ରିଡର ଅଟନ୍ତି। ସିଜନ୍, ଗୋଟେ ନିର୍ଦ୍ଦିଷ୍ଟ ସିଜନରେ ସେମାନେ ସନ୍ତାନ ଜନ୍ମ କରନ୍ତି। କିନ୍ତୁ ହ୍ୟୁମାନ୍ କେସ୍ରେ certain animals called continuous breeder, ମଣିଷ ଯେ ଯେଉଁ ସମୟରେ ଚାହିଁବ ସେ ସମୟରେ ସନ୍ତାନ ଜନ୍ମ କରିପାରେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ ଇଭେଣ୍ଟସ୍ ଇନ୍ ସେକ୍ସୁଆଲ୍ ରିପ୍ରଡକ୍ସନ୍, କିଛି ଘଟଣା ଦେଖିବା, ସେକ୍ସୁଆଲ୍ ରିପ୍ରଡକ୍ସନ୍ ସହିତ ସମ୍ବନ୍ଧିତ କିଛି ଘଟଣାକୁ ଆମେ ଦେଖିବା। ଦେଖ ଯେ organism reproduce sexually exhibit certain events. A stage ଦେଇକରି ସେ ଯାଇଥାଏ। କ'ଣ ନା ପ୍ରଥମ ହେଉଛି ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟସ୍, ଫର୍ଟିଲାଇଜେସନ୍ ହେବା ପୂର୍ବରୁ ଗୋଟିଏ ଅବସ୍ଥା।
ତାପରେ ଫର୍ଟିଲାଇଜେସନ୍ ଇଭେଣ୍ଟସ୍, ସମାନ ପ୍ରକ୍ରିୟା ସେଇ ସମୟରେ ଯାହା ଘଟୁଛି। ତାପରେ ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ। ମାନେ ଏ ତିନିଟା ସ୍ତର ଦେଇକରି ଆମେ ଯାଇଥାଉ ରିପ୍ରଡକ୍ସନ୍, ଯେଉଁ ସେକ୍ସୁଆଲ୍ ରିପ୍ରଡକ୍ସନ୍ କରୁ। ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟସ୍ କିଛି ଥାଏ, ଫର୍ଟିଲାଇଜେସନ୍ ଇଭେଣ୍ଟସ୍ ଥାଏ, ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟସ୍ ରହିଥାଏ। ଆଚ୍ଛା, ବର୍ତ୍ତମାନ ଆମେ ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟସ୍କୁ ଆଲୋଚନା କରିବା। ଆଚ୍ଛା, ଏଇ ଯେଉଁ ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟସ୍ ବା ଫର୍ଟିଲାଇଜେସନ୍ ହେବା ପୂର୍ବରୁ ଯେଉଁ ଘଟଣା ସବୁ ଘଟିଯାଇଥାଏ, ସେଠି କ'ଣ ହୁଏ ନା ଗ୍ୟାମେଟ୍ ଫର୍ମେସନ୍ ହେବ, ଗ୍ୟାମେଟୋଜେନେସିସ୍ ହେବ, ତାପରେ ଗ୍ୟାମେଟ୍ର ଡେଭଲପମେଣ୍ଟ ହେବ, ତାପରେ ଗ୍ୟାମେଟ୍ ବାହାରକୁ ବାହାରି ଆସିବ। ଏସବୁ କଥା ହିଁ ସେଇ ସମୟରେ ଘଟିଥାଏ। ଅର୍ଥାତ୍ ଗ୍ୟାମେଟୋଜେନେସିସ୍ ହୁଏ ଆଉ ଗ୍ୟାମେଟ୍ ଟ୍ରାନ୍ସଫର୍ ହେଇଥାଏ ଏଇ ଫେଜ୍ରେ। କେଉଁ ଫେଜ୍ରେ ନା ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟରେ ହେଇଥାଏ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମେ ଗ୍ୟାମେଟୋଜେନେସିସ୍କି ଆସିଯିବା। ଗ୍ୟାମେଟୋଜେନେସିସ୍ କ'ଣ ନା ସେକ୍ସୁଆଲ୍ ରିପ୍ରଡକ୍ସନ୍ର ପ୍ରଥମ କଥା ହେଉଛି ଗ୍ୟାମେଟ୍ ଫର୍ମେସନ୍। ଏ ଗ୍ୟାମେଟ୍ ଫର୍ମେସନ୍ ଯେଉଁ ପ୍ରୋସେସ୍ରେ ହୁଏ, ତାକୁ ଆମେ ଗ୍ୟାମେଟୋଜେନେସିସ୍ ବୋଲି କହିଥାଉ। ତ process of formation of gametes, ତା ମେଲ୍ ଗ୍ୟାମେଟ୍ ହେଇପାରେ ବା ଫିମେଲ୍ ଗ୍ୟାମେଟ୍ ହେଇପାରେ। ମେଲ୍ ଗ୍ୟାମେଟ୍ ହେଲେ ଆମ କେସ୍ରେ ଆମେ ତାକୁ ସ୍ପର୍ମ କହିବା, ଫିମେଲ୍ ଗ୍ୟାମେଟ୍ କହିଲେ ଆମେ ତାକୁ ସେ କ୍ଷେତ୍ରରେ ଓଭ୍ୟୁମ୍ ବୋଲି କହିବା। ଆଚ୍ଛା, gametes are haploid in nature. ଆମେ ସେ ସ୍ପର୍ମ ହେଉ ବା ଓଭ୍ୟୁମ୍ ହେଉ, ସେମାନଙ୍କର କ୍ରୋମୋଜୋମାଲ ନମ୍ବର ଅଧା ହେଇଥାଏ, ହାପ୍ଲଏଡ଼୍ ହେଇଥାଏ। In some organisms like algae, they are almost similar. ଯଦି ଗ୍ୟାମେଟ୍ ଗୁଡ଼ିକ ସିମିଲାର ହେଇଥାଏ, ତାକୁ ଆମେ ଆଇସୋଗ୍ୟାମେଟ୍ସ ବୋଲି କହିଥାଉ and can not be categorized as male and female gametes. ସେ କ୍ଷେତ୍ରରେ ଆମେ ତାକୁ ମେଲ୍ ଫିମେଲ୍ ଗ୍ୟାମେଟ୍ କହିପାରିବା ନାହିଁ। କାହାର? ଆଲଜିର ଯେଉଁ ଗ୍ୟାମେଟ୍ ଫର୍ମେସନ୍ ହୁଏ, ମନେ ରଖିବା, ସେତେବେଳେ ତାକୁ ଯେତେବେଳେ ଆମେ ତାକୁ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ କହିପାରିବା ନାହିଁ, ସେଇଟିକୁ ଆମେ ଆଇସୋଗ୍ୟାମେଟ୍ସ ବୋଲି କହିବା। ସେ ଗ୍ୟାମେଟ୍ ଗୁଡ଼ିକ ଦେଖିବାକୁ ଏକା ପ୍ରକାରର ହେଇଥାନ୍ତି। In others, the two gametes are morphologically and physiologically different, ଯାହାକୁ ଆମେ ହେଟେରୋଗ୍ୟାମେଟ୍ସ ବୋଲି କହିଥାଉ। ଆମ କ୍ଷେତ୍ରରେ ଗ୍ୟାମେଟ୍ ଦୁଇଟା ଏକ ହେଟେରୋଗ୍ୟାମେଟ୍ ଅଟନ୍ତି and are of two types. ତାକୁ ଆମେ ସ୍ପର୍ମ କହିପାରିବା, ଓଭ୍ୟୁମ୍ କହିପାରିବା, ଆନ୍ଥ୍ରୋଜଏଡ଼୍ ଅର୍ ସ୍ପର୍ମ ବା ମେଲ୍ ଗ୍ୟାମେଟ୍ କହିବା and egg or ovum or female gamete ବୋଲି କହିବା। ତାହେଲେ ହେଟେରୋଗ୍ୟାମେଟ୍ ଗୋଟିଏ ଆଉ ଗୋଟିଏ ଆଇସୋଗ୍ୟାମେଟ୍। ମନେ ରଖିବା, ଆଇସୋଗ୍ୟାମେଟ୍ ଆଲଜି କ୍ଷେତ୍ରରେ ଦେଖାଦେଇଥାଏ ଏବଂ ହେଟେରୋଗ୍ୟାମେଟ୍ ଆମ କ୍ଷେତ୍ରରେ ଦେଖାଦେଇଥାଏ। In some organisms, both the sexes are present in the same individual. ତାକୁ ଆମେ ମନୋସିୟସ୍ ଅର୍ ହୋମୋଥାଲିକ୍ ବୋଲି କହୁ। ଯଦି ଦୁଇଟା ଯାକ ସେକ୍ସ ବା ଫିମେଲ୍ ଆଉ male character, in case of some hydra, some hydra ଅଛନ୍ତି ଯେଉଁମାନେ କି ଆମେ କହିବା ମନୋସିୟସ୍, ଅର୍ଥାତ୍ sexes are present in the same individual. ଦୁଇଟାକ both sex ଗୋଟେ ଇଣ୍ଡିଭିଜୁଆଲ୍ ଆମେ ଦେଖିବାକୁ ପାଉ। And in others they are present in two individuals. ଯଦି ଟୁ ଇଣ୍ଡିଭିଜୁଆଲ୍ ଆମ କ୍ଷେତ୍ରରେ ଆମେ ଦେଖିବା, ତାହେଲେ ଆମେ କହିବା dioecious or heterothallic. In unisexual flower, the male flower is called staminate and the female flower is called pistillate. ତାହେଲେ ଏଠି ଆଉ ଗୋଟେ କଥା ଆସିଗଲା ଯେ ଷ୍ଟାମିନେଟ୍ କାହାକୁ କହିବା ଆଉ ପିଷ୍ଟିଲେଟ୍ କାହାକୁ କହିବା। In a unisexual flower, the male flower is called staminate and female flower କହୁ ପିଷ୍ଟିଲେଟ୍। ହେଲା, ତାହେଲେ ଆମେ କାହାକୁ ଷ୍ଟାମିନେଟ୍ କହୁ, କାହାକୁ ପିଷ୍ଟିଲେଟ୍ କହୁ, ଏ କଥା ବୁଝିଲେ। Gamete formation takes place by cell division. In haploid parents, it is by mitosis; in diploid parents, it is by meiosis. ଆଚ୍ଛା, ଯଦି ପ୍ୟାରେଣ୍ଟସ୍ ହାପ୍ଲଏଡ଼୍ ହେଇଥାନ୍ତି, ଆମେ ଜାଣିଛେ କିଛି ପ୍ୟାରେଣ୍ଟସ୍ ଅଛନ୍ତି ହାପ୍ଲଏଡ଼୍, ମାନେ ସେମାନଙ୍କର କ୍ରୋମୋଜୋମାଲ ନମ୍ବର ଅଧା ହେଇଥାଏ। ଯଦି ତୁମେ ମହୁମାଛି କଥାକୁ ଯିବା, ମହୁମାଛି ଯେଉଁ ଡ୍ରୋନ୍ କଥାକୁ ଆମେ ଯିବା, ସେଠି ଡ୍ରୋନ୍ ହାପ୍ଲଏଡ଼୍ ଇନ୍ ନେଚର୍। ଆଚ୍ଛା, ସେ କ୍ଷେତ୍ରରେ ମାଇଟୋସିସ୍ରେ ହିଁ ହେଇଥାଏ ଗ୍ୟାମେଟ୍ ଫର୍ମେସନ୍। ଆଉ କିନ୍ତୁ ଯଦି ଡାଇପ୍ଲଏଡ଼୍ ପ୍ୟାରେଣ୍ଟସ୍ ହେଇଥାନ୍ତି, ସେଠି ମାଇଟୋସିସ୍ ମିଓସିସ୍ ଦୁଇଟା ଯାକ ପ୍ରୋସେସ୍ ହିଁ ଚାଲିଥାଏ। ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟରେ ଆମର ମୁଖ୍ୟ ଥିଲା ଗ୍ୟାମେଟୋଜେନେସିସ୍ ଆଣ୍ଡ ଗ୍ୟାମେଟ୍ ଟ୍ରାନ୍ସଫର୍। ତାହେଲେ ଗ୍ୟାମେଟ୍ ଫର୍ମେସନ୍ କିପରି ହୁଏ, ଯାହାକୁ ଆମେ ଗ୍ୟାମେଟୋଜେନେସିସ୍ କହିଲେ, ମୁଁ ସେ କଥା ତୁମକୁ ବୁଝେଇ ସାରିଲି। ଏବେ ମୁଁ ଗ୍ୟାମେଟ୍ ଟ୍ରାନ୍ସଫର୍ କଥାକୁ ବୁଝିବା ଯେ for their fusion takes place, the gametes need to be transfer. ତାହେଲେ ମେଲ୍ ଭିତରେ ମେଲ୍ ଗ୍ୟାମେଟ୍, ଫିମେଲ୍ ଭିତରେ ଫିମେଲ୍ ଗ୍ୟାମେଟ୍ ସୃଷ୍ଟି ହେଲା ପରେ ଟ୍ରାନ୍ସଫର୍ ହେବା ଦରକାର। ଟ୍ରାନ୍ସଫର୍ ହେଲେ ସିନା ଫ୍ୟୁଜନ୍ ହେବ, ଗଲେ ଫ୍ୟୁଜନ୍ ହେବ, ମିଶିବ, ଜାଇଗୋଟ୍ ଫର୍ମେସନ୍ ହେବ, ଜାଇଗୋଟରୁ ହିଁ ଆମର ଅଫସ୍ପ୍ରିଙ୍ଗ ହିଁ ଉତ୍ପନ୍ନ ହେବ। ତେଣୁ ଏଠି ନିଶ୍ଚିତ ଭାବରେ ଗ୍ୟାମେଟ୍ ଟ୍ରାନ୍ସଫର୍ ହେବା ଦରକାର। In most organisms the male gametes are motile. ମନେ ରଖିବା, ବହୁତ ଅର୍ଗାନିଜିମ୍ ମାନଙ୍କର ମେଲ୍ ଗ୍ୟାମେଟ୍ଟା ମୋଟାଇଲ୍, କିନ୍ତୁ ଫିମେଲ୍ ଗ୍ୟାମେଟ୍ଟା ନନ୍ ମୋଟାଇଲ୍, ମାନେ ଚଳନକ୍ଷମ ନୁହେଁ। ଆଚ୍ଛା, and the male gametes need a medium for their movement. ଯେଉଁ ମେଲ୍ ଗ୍ୟାମେଟ୍ଟା ମୋଟାଇଲ୍ ଅଟେ, ସେ ଗୋଟେ ମିଡ଼ିୟମ୍ ଦରକାର କରେ, ଯିବା ପାଇଁ ଗୋଟିଏ ମାଧ୍ୟମ ଦରକାର କରେ। A large number of male gametes do not make it to the female gametes and hence several thousands of male gametes are produced to overcome this loss. ଆମେ ଭାବିବା ଯେ କାହିଁକି ଅଧିକ ପରିମାଣର ସ୍ପର୍ମ ସୃଷ୍ଟି ହୋଇଥାଏ, କାରଣ ସ୍ପର୍ମ ଓଭ୍ୟୁମ୍ ଗୋଟିଏ ସୃଷ୍ଟି ହେଲା ବେଳେ, ଗୋଟିଏ ବା ଯୋଡ଼ିଏ ସୃଷ୍ଟି ହେଲା ବେଳେ ସ୍ପର୍ମ ଅଧିକ କାହିଁକି ହ୍ୟୁମାନ୍ କେସ୍ରେ ସୃଷ୍ଟି ହୋଇଥାଏ? କାରଣ ଯେତେବେଳେ ଟ୍ରାନ୍ସଫର୍ ହେବ କିଛି ଲସ୍ ହେଇଯିବାର ସମ୍ଭାବନା ଥାଏ, ସେଥିପାଇଁ ଅଧିକ ସଂଖ୍ୟକ ସ୍ପର୍ମ ହିଁ ଉତ୍ପନ୍ନ ହୋଇଥାଏ। ସେ କଥା ଏଠି ଆମେ ଲେଖିଛେ ଯେ ଓଭରକମ୍ this loss ଅଧିକ ସଂଖ୍ୟକ ସ୍ପର୍ମ ଟ୍ରାନ୍ସଫର୍ ହେବାର ଆବଶ୍ୟକତା ଅଛି। ଇନ୍ ଆଙ୍ଗିଓସ୍ପର୍ମ, ଯଦି ଉଦ୍ଭିଦ କ୍ଷେତ୍ରକୁ ପଳେଇବା, in angiosperms the pollen grains carries the male gametes and ovule carries the female gamete. ଯଦି ଆଙ୍ଗିଓସ୍ପର୍ମ କ୍ଷେତ୍ରରେ ଆମେ ଦେଖିବା ଯେ ମେଲ୍ ଗ୍ୟାମେଟ୍ଟା କାହା ଭିତରେ ଥାଏ ନା ପୋଲେନ୍ ଗ୍ରେନ୍ ବା ପରାଗରେଣୁ ଭିତରେ ମେଲ୍ ଗ୍ୟାମେଟ୍ ଥାଏ, ଆଉ ovule carries the female gamete. ଏ ଦୁଇଟା ଯାକ ତ ଫର୍ଟିଲାଇଜେସନ୍ ହେଇଥାଏ। ଆମେ ତ ଡବଲ୍ ଫର୍ଟିଲାଇଜେସନ୍ ପଢ଼ିଛେ ଯେ କିପରି ସପୁଷ୍ପକ ଉଦ୍ଭିଦରେ କେମିତି ଡବଲ୍ ଫର୍ଟିଲାଇଜେସନ୍ରେ ଉଦ୍ଭିଦରେ କିପରି ଫୁଲରୁ ମଞ୍ଜି ହୁଏ, ଏକଥା ଆମେ ତ ଆଗରୁ ଜାଣିଛେ। ତେଣୁ pollen grains are produced in the anther and need to be transfer to the stigma for fertilization to occur. ତାହେଲେ ଯେଉଁ ପୋଲେନ୍ ଗ୍ରେନ୍ଟା ଟ୍ରାନ୍ସଫର୍ ହେବ, ସେ ଟ୍ରାନ୍ସଫର୍ଟା ପବନ ଦ୍ୱାରା ହେଉ, ମହୁମାଛି ଦ୍ୱାରା ହେଉ ବା ଯେମିତି ହେଉ, ସେ ଟ୍ରାନ୍ସଫର୍ ହେବ ଏବଂ ଯାଇକି ଷ୍ଟିଗ୍ମା ଉପରେ ପଡ଼ିବ ଏବଂ ତାପରେ ପଲିନେସନ୍ ହେଲା ପରେ ତାପରେ ଯେଉଁ କଥା ଘଟିବ ଯା ବା ଦୁଇଟା ଯାକ ମିଶିବ, ଯେଉଁ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍ ହେବ, ଯାହାକି ଆମେ ପରେ ଆଲୋଚନା କରିବା। Pollen grains are produced in the anther and need to be transferred to the stigma for fertilization to occur. This is easy in monoecious plants as both the anther and the stigma are present close by. In dioecious plants it takes place by pollination. ଆଚ୍ଛା, ମନୋସିୟସ୍ ପ୍ଲାଣ୍ଟରେ, ମନୋସିୟସ୍ ପ୍ଲାଣ୍ଟ ତ ଆମେ ବୁଝିଛେ, ମନୋସିୟସ୍ ମାନେ ଯେଉଁଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଥିବେ ତାକୁ ଆମେ ମନୋସିୟସ୍ ବୋଲି କହୁଛେ। ସେଠି ସୁବିଧା ହୁଏ, କାରଣ ସେଇ ପରାଗ ପେଟି ଫାଟି ପରାଗରେଣୁ ବା ପୋଲେନ୍ ଗ୍ରେନ୍ ବାହାରି ଆସିବା, ସେଇ ଷ୍ଟିଗ୍ମା ଉପରେ ପଡ଼ିବା, ଏସବୁ କଥା ସହଜରେ ହୁଏ। କିନ୍ତୁ ଡାୟୋସିୟସ୍ ପ୍ଲାଣ୍ଟରେ, ଯଥା ଆମେ କଖାରୁ ଯଦି ଅଣ୍ଡିରା ଫୁଲ ମାଇ ଫୁଲ ପୃଥକ ପୃଥକ ରହିଥାଏ, ତାହେଲେ ସେଠି ଯେଉଁ ପଲିନେସନ୍ଟା ହେବ ସେଠି ଆଇଦର ମହୁମାଛି, ପବନ ଏସବୁର ଆବଶ୍ୟକତା ରହିଥାଏ। ଆଚ୍ଛା, ନେକ୍ସଟ ଆମେ ଗ୍ୟାମେଟ୍ ଟ୍ରାନ୍ସଫର୍ କଥା ପଢ଼ିଲେ, ତାପରେ ଆମେ ଯିବା ଫର୍ଟିଲାଇଜେସନ୍ ଇଭେଣ୍ଟକୁ। ବର୍ତ୍ତମାନ ଫର୍ଟିଲାଇଜେସନ୍ ଇଭେଣ୍ଟ ଦେଖିବା ଯେ କ'ଣ କ'ଣ ଘଟୁଛି। Fertilization is the most important event in sexual reproduction. Fertilization କ'ଣ ନା ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ଫ୍ୟୁଜନ୍କୁ ଆମେ ଫର୍ଟିଲାଇଜେସନ୍ କହିଥାଉ। ଫର୍ଟିଲାଇଜେସନ୍ ହେଲେ ଜାଇଗୋଟ୍ ଫର୍ମେସନ୍ ହେବ, ଜାଇଗୋଟ୍ରୁ ନୂଆ ଅଫସ୍ପ୍ରିଙ୍ଗ ହିଁ ସୃଷ୍ଟି ହେବ। This process is also called syngamy. ମନେ ରଖିବା, ସିଙ୍ଗାମି କୁହାଯାଇଥାଏ। Male gamete female gamete fusion ହେଇଥାନ୍ତି, ଏ ପ୍ରୋସେସ୍କୁ ସିଙ୍ଗାମି କହନ୍ତି and leads to the formation of the zygote. ଆଚ୍ଛା, however, in some organisms zygote formation takes place without fertilization and is known as parthenogenesis. ଯଦି ୱିଦାଉଟ୍ ଫର୍ଟିଲାଇଜେସନ୍ରେ ଜାଇଗୋଟ୍ ଫର୍ମେସନ୍ ହୁଏ, ତାକୁ ଆମେ ପାର୍ଥେନୋଜେନେସିସ୍ ବୋଲି କହିଥାଉ। ହଁ, ଏଇ ପାର୍ଥେନୋଜେନେସିସ୍ରେ ଆମେ ହନିବି କେସ୍ରେ ଆମେ ପାର୍ଥେନୋଜେନେସିସ୍ କଥା ଦେଖୁ, ସମ୍ ଲିଜାର୍ଡସରେ ମଧ୍ୟ ଦେଖୁ ପାର୍ଥେନୋଜେନେସିସ୍। ଆମେ ଜାଣିଛେ ପାର୍ଥେନୋଜେନେସିସ୍ ୱିଦାଉଟ୍ ଫର୍ଟିଲାଇଜେସନ୍ ସେ ହେଇଥାଏ, କେବଳ ଓଭ୍ୟୁମଟା ଡେଭଲପ୍ କରିଥାଏ। ଓଭ୍ୟୁମଟା ଡେଭଲପ୍ କରିକି ମଧ୍ୟ ଅର୍ଗାନିଜିମ୍ ସୃଷ୍ଟି କରିଥାଏ ଇନ୍ କେସ୍ ଅଫ୍ ହନିବି। ଆମେ ମନେ ପକାଇଲେ ମନେ ପଡ଼ିବ, in most aquatic organisms and amphibians fertilization takes place outside the body in the water. ଯଦି ମୁଁ ବେଙ୍ଗ କଥାକୁ ନେବି, ତାହେଲେ ସେଠି ଫର୍ଟିଲାଇଜେସନ୍ଟା କେଉଁଠି ହୁଏ? ପାଣିରେ ହୁଏ, outside of the body and is termed as external fertilization. ମନେ ରଖିବା, ଏକ୍ସଟର୍ନାଲ୍ ଫର୍ଟିଲାଇଜେସନ୍ କ'ଣ ନା ବଡି ବାହାରେ ଯଦି ଫର୍ଟିଲାଇଜେସନ୍ ହେବ, କିନ୍ତୁ ଆମ କେସ୍ରେ ଇଣ୍ଟରନାଲ୍ ଫର୍ଟିଲାଇଜେସନ୍, ବେଙ୍ଗ କ୍ଷେତ୍ରରେ ଏକ୍ସଟର୍ନାଲ୍ ଫର୍ଟିଲାଇଜେସନ୍ ହେଇଥାଏ। Their egg and offspring are highly vulnerable to predator and this Threaten their survival up to the adulthood. ଯେଉଁ ଏକ୍ସଟର୍ନାଲ୍ ଫର୍ଟିଲାଇଜେସନ୍ ଯେଉଁ ଜାଗାରେ ହୁଏ, ସେଠି ଟିକେ ଅସୁବିଧା ବି ଥାଏ, କାରଣ ସେଠି ଖାଦ୍ୟ ଖାଦକର ମଧ୍ୟ ଗୋଟେ ରହିଥାଏ, ହୁଏତ ଅର୍ଗାନିଜିମ୍ର ଡେଥ୍ ହେଇପାରେ। ତେଣୁ ସେ କଥା ସେଠି ଲେଖା ହେଇଛି। In most terrestrial organisms, fertilization is internal, is that it takes place inside the female body. ଯେଉଁଟା ଆମ କଥା ମୁଁ କହୁଥିଲି ଯେ ଆମର ଫର୍ଟିଲାଇଜେସନ୍ଟା ଇଣ୍ଟରନାଲ୍ ହେଇଥାଏ। In this process, the male gametes is motile and reaches in the female gamete to fuse with it, thereby forming zygote. Male gametes are produced in large numbers. ଆଚ୍ଛା, ଏକଥା ଅଲରେଡ଼ି ମୁଁ କହିସାରିଛି ଯେ ଆମର ସ୍ପର୍ମ ଆଉ ଓଭ୍ୟୁମ୍ ଇଣ୍ଟରନାଲି ଆମେ ଜାଣିଛେ ଯେ କେମିତି ସମାନ ପ୍ରକ୍ରିୟା କେଉଁଠି ହୁଏ ନା ଫଲୋପିଆନ୍ ଟ୍ୟୁବ୍ ଭିତରେ ହୁଏ। ଆମ୍ପୁଲା ଆଉ ଇସ୍ଥମସ୍ ମଝିରେ ଯଦି ଓଭ୍ୟୁମ୍ ଆଉ ସ୍ପର୍ମ ଦୁଇଟା ଯାକ ପହଞ୍ଚି ଯାଆନ୍ତି, ସେଠି ଫ୍ୟୁଜ୍ ହୁଅନ୍ତି, ସେଠି ଆମର ଫର୍ଟିଲାଇଜେସନ୍ ହେଇଥାଏ। ତେଣୁ ଫର୍ଟିଲାଇଜେସନ୍ ଆମ କ୍ଷେତ୍ରରେ ରହୁଛି ଇଣ୍ଟରନାଲ୍ ଫର୍ଟିଲାଇଜେସନ୍। ଆଚ୍ଛା, ଦେନ୍ ଆସିବା ସେକ୍ସୁଆଲ୍ ରିପ୍ରଡକ୍ସନ୍। ହଁ, sexual reproduction post fertilization events ଆମେ ଯିବା, ମାନେ ଫର୍ଟିଲାଇଜେସନ୍ ହେଇସାରିବା ପରେ କ'ଣ କ'ଣ ଘଟୁଛି। ଫର୍ଟିଲାଇଜେସନ୍ ହେଲା ପରେ କ'ଣ କ'ଣ ଘଟୁଛି ନା the haploid gametes fuse to form a diploid zygote in ଅଲଗା ଅଲ୍ ଅର୍ଗାନିଜିମ୍ସ। ଆମେ ଜାଣିଛେ ଯେ ସ୍ପର୍ମର ହାପ୍ଲଏଡ଼୍, ଓଭ୍ୟୁମ୍ର ହାପ୍ଲଏଡ଼୍ ଦୁଇଟା ଯାକ ମିଶିକରି ଡାଇପ୍ଲଏଡ଼୍ ହେଇଗଲା। ମାନେ ଗୁଣସୂତ୍ର ସଂଖ୍ୟା ଆମର ଯେଉଁ 23 pair, 23 pair, 23 ଯୋଡ଼ା ବା 46ଟା ହେଇଗଲା। ତେଣୁ ଡାଇପ୍ଲଏଡ଼୍ ଜାଇଗୋଟ୍ ସେଠି ସୃଷ୍ଟି ହେଲା ଏବଂ ଜୀବଟିର ବା ଆମ ଶରୀରର ପ୍ରତ୍ୟେକ ସେଲ୍ ଭିତରେ ଆମେ ସେଇ ଡାଇପ୍ଲଏଡ଼୍ କ୍ରୋମୋଜୋମାଲ ନମ୍ବର ଆମେ ଦେଖିବାକୁ ପାଉ। In external fertilization, a zygote is formed in an external medium, and in internal fertilization, a zygote is formed inside the individual. The development of a zygote depend upon the life cycle of an organisms and its surroundings. In some organisms, the zygote does not develop immediately and develop a thick wall around itself. This wall is resistant to damage and desiccation, embryogenesis. ଆଚ୍ଛା, ତାହେଲେ ବେଳେବେଳେ ଏମିତି ହୁଏ ଯେ zygote does not develop immediately, ଜାଇଗୋଟଟା ଆଉ ଡେଭଲପ୍ କରିପାରେ ନା। ଯଦି ଆମେ ନେବା କିଛି ବାର୍ଡ଼ସ୍ ମାନଙ୍କୁ ନେବା, ବାର୍ଡ଼ସ୍ ମାନଙ୍କର ଯେଉଁ ଜାଇଗୋଟ୍ ଫର୍ମେସନ୍ ହୁଏ, ସେ ହଠାତ୍ ଆଉ ଡେଭଲପ୍ ହୁଏନି, ତାପରେ ପରେ ସବୁ ଯାହା ପରିବର୍ତ୍ତନ ହେଇଥାଏ। ଏବେ ପିଲେ ଆମେ ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟସ୍ ବା ଫର୍ଟିଲାଇଜେସନ୍ ପରର ଅବସ୍ଥାକୁ ଆଲୋଚନା କରିବା। ଆଚ୍ଛା, ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟରେ କ'ଣ ହୁଏ? ଆମେ ଜାଣିଛେ ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟରେ କ'ଣ ହୁଏ। ଫର୍ଟିଲାଇଜେସନ୍ ସରିଗଲା, ଜାଇଗୋଟ୍ ଫର୍ମେସନ୍ ହେଇଗଲା। ଆମ କେସ୍ରେ କ'ଣ ହେବ ନା ଜାଇଗୋଟ୍ ରିପିଟେଡ଼ଲି ଡିଭାଇଡ଼ ହେବ। ଜାଇଗୋଟ୍ ରିପିଟେଡ଼ଲି ଡିଭାଇଡ଼ ହେଇ କ'ଣ ହେବ? ମୋରୁଲା ହେବ, ବ୍ଲାଷ୍ଟୁଲା ହେବ। ହଁ, ଏମିତି ପର୍ଯ୍ୟାୟକ୍ରମେ ଚାଲିବ। ତେଣୁ ମୋରୁଲା, ମୋରୁଲାରୁ ବ୍ଲାଷ୍ଟୁଲା, ହଁ, ତାପରେ ୟୁଟେରସ୍ ଭିତରେ ଯାଇ ୟୁଟେରସ୍ର ଯେଉଁ ଏଣ୍ଡୋମେଟ୍ରିୟମ୍ ୱାଲ୍ ସହିତ ଲାଗିଯିବ, ସେଇଠି ବଢ଼ିବାକୁ ଲାଗିବ। କିନ୍ତୁ ଯେଉଁମାନଙ୍କର ଏକ୍ସଟର୍ନାଲ୍ ଫର୍ଟିଲାଇଜେସନ୍ ହେଉଛି, ଏକ୍ସଟର୍ନାଲ୍ ବାହାରେ ଫର୍ଟିଲାଇଜେସନ୍ ହେଉଛି, ସେମାନଙ୍କର ଟିକେ ପ୍ରୋସେସଟା ଟିକେ ଅଲଗା ହେଇଥାଏ। ଆଚ୍ଛା, ତେଣୁ ଏଠି କ'ଣ ଲେଖା ହେଇଛି ଦେଖିବା। In external fertilization, a zygote is formed in an external medium, and in internal fertilization, a zygote is formed inside the individual. ଏଇଟା ଆମେ ବୁଝିସାରିଛେ। The development of a zygote depend upon the life cycle of an organisms and its surrounding. ସବୁ ଅର୍ଗାନିଜିମ୍ ମାନଙ୍କର ଯେଉଁ ଜାଇଗୋଟ୍ ଫର୍ମେସନ୍ ପରେ ଯେଉଁ ଡେଭଲପମେଣ୍ଟଟା ହୁଏ, ସେ ଟିକେ ପରିପାର୍ଶ୍ୱ ଏବଂ ପରିସ୍ଥିତି କୁ ଲକ୍ଷ୍ୟ କରି ହେଇଥାଏ। ଆଚ୍ଛା, the zygote does not develop immediately. କିଛି ଅର୍ଗାନିଜିମ୍ ଅଛନ୍ତି ଯେଉଁମାନଙ୍କର zygote does not develop immediately and develop a thick wall around itself. This wall is resistant to damage and desiccation. ଆଚ୍ଛା, ତେଣୁ ବେଳେବେଳେ ଏମିତି ହୁଏ ଯେ ହଠାତ୍ ଡେଭଲପ୍ ଯିଏ ନ କରିପାରେ, ତା ସରାଉଣ୍ଡିଂ, ତା ଚାରିପଟେ, ଜାଇଗୋଟ୍ ଚାରିପଟେ ଏକ ଆବରଣ ରହିଥାଏ ଏବଂ ତା ପର ଅବସ୍ଥାରେ କିଛି ପରିବର୍ତ୍ତନ ହେଇ ତା'ର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଇଥାଏ। ବର୍ତ୍ତମାନ ଆମେ ଏମ୍ବ୍ରିଓଜେନେସିସ୍କି ଯିବା। ଏମ୍ବ୍ରିଓଜେନେସିସ୍ରେ କ'ଣ ଲେଖା ହେଇଛି ବୁଝିବା। It is the process of development of the embryo from the zygote. ଜାଇଗୋଟ୍ ଠାରୁ ଯେଉଁ ଡେଭଲପମେଣ୍ଟ ହୁଏ ଏମ୍ବ୍ରିଓର, ତାକୁ ଆମେ ଏମ୍ବ୍ରିଓଜେନେସିସ୍ ବୋଲି କହିଥାଉ। The zygote undergo cell division and differentiation. ସେ ସେଲ୍ ଡିଭିଜନ୍ ହେବ, ତାପରେ ତା'ର ଡିଫରେଣ୍ଟେସନ୍ ହେବ, ଡିଫରେଣ୍ଟ ପାର୍ଟ ସବୁ ତିଆରି ହେବ। ସେଲ୍ ସଂଖ୍ୟା ବଢ଼ିଗଲେ ଟିସ୍ୟୁ ସିଷ୍ଟମ୍ ହେବ, ଟିସ୍ୟୁ ସିଷ୍ଟମ୍ରୁ ଅର୍ଗାନ୍ ସିଷ୍ଟମ୍ ଡେଭଲପ୍ କରିବ।
Cell division increases the number of cells of the embryo and cell differentiation, here the cell undergoes modification to form specialized tissue and organs. ତାହେଲେ ସେଇ ସେଲ୍ରୁ ଜାଇଗୋଟ୍ ହେଉଛି one cell, zygote one cell. Zygote repeatedly divide ହେବ, 1 2, 2ରୁ 4, 4 8, 16, ଏମିତି ଯେଉଁ ହେବ, ମୋରୁଲା ହେବ, ମୋରୁଲାରୁ ବ୍ଲାଷ୍ଟୁଲା ହେବ। ତ ସେଲ୍ ସଂଖ୍ୟା ବଢ଼ିବ। ସେଲ୍ ସଂଖ୍ୟା ବଢ଼ିଲା ପରେ ଟିସ୍ୟୁ ସିଷ୍ଟମ୍ ହେବ ଏବଂ ବିଭିନ୍ନ ପ୍ରକାର ଟିସ୍ୟୁମାନଙ୍କୁ ନେଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେବ, ଅଙ୍ଗ ଏବଂ ଟୋଟାଲ୍ ଅଙ୍ଗ ପ୍ରତ୍ୟଙ୍ଗରେ ଆମ ଶରୀର ତିଆରି ହେବ। ତାହେଲେ ଏଇ ହେଉଛି ଆମର ଏମ୍ବ୍ରିଓଜେନେସିସ୍। ତାହେଲେ ଏମିତି ହେଇଥାଏ। ଆଚ୍ଛା, ତାପରେ animals can be grouped into two categories based on how and where the development of the zygote takes place. ଦୁଇଟା କାଟାଗୋରୀ ଆମେ କରିଛୁ ଯେ କେଉଁଠି ଡେଭଲପମେଣ୍ଟଟା କେଉଁଠି ହେବ, ମାନେ ଯଦି ବାହାରେ ହୁଏ କ'ଣ ହୁଏ, ଭିତରେ ହୁଏ କ'ଣ ହୁଏ, ସେ ବିଷୟରେ ଆମେ ଦେଖିବା। ପିଲାମାନେ, ଜାଇଗୋଟ୍ର ଡେଭଲପମେଣ୍ଟକୁ ନେଇ ଆମେ ତାକୁ ଦୁଇ କାଟାଗୋରୀ କରିଥାଉ। ଅର୍ଥାତ୍ animals can be grouped into two categories based on how and where the development of the zygote takes place. ମାନେ କେଉଁ ଜାଗାରେ କେମିତି ଡେଭଲପମେଣ୍ଟ ହୁଏ ଜାଇଗୋଟ୍ର, ତାକୁ ନେଇ ଆମେ ତାକୁ ଦୁଇ କାଟାଗୋରୀ କରିଥାଉ। ଗୋଟେକୁ ଆମେ କହୁ ଓଭିପରସ୍, ଆଉ ଗୋଟେ ହେଉଛି ଭିଭିପରସ୍। ତାହେଲେ ଦେଖିବା ଓଭିପରସ୍ କ'ଣ, ଭିଭିପରସ୍ କ'ଣ ନା oviparous, the fertilized egg is covered by a calcareous shell. ଗୋଟେ କାଲକାରିୟସ୍ ସେଲ୍, ଆମେ ଅଣ୍ଡା ଦେଖିଛେ, ଅଣ୍ଡାର ଯେଉଁ ବାହାର ଅଂଶ କାଲକାରିୟସ୍ ସେଲ୍ ଦ୍ୱାରା ଆବରଣ ହେଇଥିବ zygote, and is released into the outside environment. ବାହାରକୁ ବାହାରି ଆସିବ ଅଣ୍ଡା। The development takes place inside the egg and the young one hatches out. Example, birds and reptiles. ଏମାନେ ହେଲେ ସବୁ ବାର୍ଡ଼ସ୍ ଆଉ ରେପ୍ଟାଇଲ୍ସ, ଏମାନଙ୍କୁ ଆମେ କହିଥାଉ ଓଭିପରସ୍। ଏମାନେ କାଲକାରିୟସ୍ ସେଲ୍ ଭିତରେ ଜାଇଗୋଟ୍ ରହି ଡେଭଲପମେଣ୍ଟ ହେଇଥାଏ। କିନ୍ତୁ ଆମ କେସ୍ରେ ଆମେ ହେଲେ viviparous. The development of the zygote takes place inside the female body and the developed young ones is delivered outside, ଯାହାକୁ ଆମେ ପାଚୁରେସନ୍ ବୋଲି କହୁ। ସନ୍ତାନ ଜନ୍ମ ହେଇଥାଏ, ମଦର ସନ୍ତାନ ଜନ୍ମ କରିଥାନ୍ତି। ତାହେଲେ ଆମେ ହେଲେ ଭିଭିପରସ୍। ତାହେଲେ ଏମିତି ଯେଉଁ ଡେଭଲପମେଣ୍ଟ ଅଫ୍ ଜାଇଗୋଟ୍କୁ ନେଇ ଆମେ ଦୁଇ କାଟାଗୋରୀ କରିଥାଉ। ତାହେଲେ ପିଲେ, ଆମେ ଏକ ପ୍ରକାର ବିଷୟକୁ ରିପ୍ରଡକ୍ସନ୍ ଇନ୍ ଅର୍ଗାନିଜିମ୍ ଏକ ପ୍ରକାର ଆମେ ସାରିଛେ। ଏବେ ଆମେ କିଛି ପ୍ରଶ୍ନ ଉତ୍ତରକୁ ଯିବା। ଏ ପ୍ରଶ୍ନ ଉତ୍ତରକୁ ଯିବା ପୂର୍ବରୁ ପିଲେ, ତୁମକୁ ମୋର ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଚାଲିଛୁ। କେମିତି ତୁମେ କମ୍ ସମୟ ଭିତରେ ଗୋଟେ ଗୋଟେ ଲେସନ୍କୁ କେମିତି କମ୍ ସମୟ ଭିତରେ ମେମୋରାଇଜ୍ କରିପାରିବ ଏବଂ ମନେ ପକାଇ ପାରିବ, ତାକୁ ମନେ ରଖିପାରିବ, ସେ ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏବେ ଆମେ କୋଶ୍ଚିନ୍ ବ୍ୟାଙ୍କକୁ ଯିବା। ପ୍ରତ୍ୟେକ ପ୍ରଶ୍ନ ପଢ଼ିବି, ତୁମେ ତାର ଆନ୍ସର୍ ସବୁ ନିଜେ ନିଜେ ଟ୍ରାଏ କରିବ କରିବା ପାଇଁ ଏବଂ ତାପରେ ଆମେ ଦେଖିବା କେତେ ଆମର ଠିକ୍ ହେଉଛି। ପ୍ରଥମେ ଆମେ ଏ ପ୍ରାକ୍ଟିସ୍ ସେଟ୍ ଏଇଟା ନେବା। Question number 1, vegetative propagation by tuberous roots takes place by potato, sweet potato, ginger, Opuntia. Answer ହେବ sweet potato. Second question, gemmules are asexual reproductive structure formed in. ଆମେ ଜାଣିଛେ ଗେମୁଲ୍ସ ସହିତ ରିଲେଟେଡ୍ ଅଛି ସ୍ପଞ୍ଜେସ୍, ତେଣୁ ଆନ୍ସର୍ ଅପସନ୍ ଡି, ସ୍ପଞ୍ଜେସ୍। ଆଚ୍ଛା ପିଲେ, ଏମିତି ପ୍ରତ୍ୟେକ ପ୍ରଶ୍ନକୁ ଆମେ ଦେଖିନେବା ଯେ ଆନ୍ସର୍ ଏବଂ ଆମକୁ ଟିକେ ଏନରିଚ୍ କରିବା ଆମର ନଲେଜକୁ ଏବଂ ଅଧିକ ପ୍ରାକ୍ଟିସ୍ କରିବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଆମେ ଏମିତି ପ୍ରତ୍ୟେକ ସେଟ୍ରେ, ପ୍ରତ୍ୟେକ ଭିଡ଼ିଓରେ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମୁଁ ଦେବି, ଯେଉଁଠିକି ତୁମେ କରିକି ନିଜେ କେତେ ନଲେଜ ଆକ୍ୱାର କରୁଛ ଜାଣିପାରିବ। Question number 3, vegetative propagation takes place by roots, stems, leaves, all the above. ଏଠି ସବୁଯାକ ଭେଜିଟେଟିଭ୍ ପ୍ରୋପାଗେସନ୍ ଅଣ୍ଡରରେ ଅଛି। ରୁଟ୍ ଦ୍ୱାରା ହେଇପାରେ, ଷ୍ଟେମ୍ ଦ୍ୱାରା ହେଇପାରେ, ଲିଭ୍ ଦ୍ୱାରା ମଧ୍ୟ ଭେଜିଟେଟିଭ୍ ପ୍ରୋପାଗେସନ୍ ହେଇଥାଏ। ତେଣୁ answer all the above. Question number 4, which one of the following is not a vegetative propagation? Leaf of mango, bulb, offset, tuberous root. ଏଠି ଲିଫ୍ ଅଫ୍ ମ୍ୟାଙ୍ଗୋ ହେବ, କାରଣ ମ୍ୟାଙ୍ଗୋ ଲିଫ୍ ଦ୍ୱାରା ରିପ୍ରଡକ୍ସନ୍ ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। Vegetative reproduction takes by roots developing the leaf margin of onion, potato, Bryophyllum ଏବଂ ଡାୟୋସ୍କୋରିଆ। କିନ୍ତୁ ଏଠି ବ୍ରାୟୋଫାଇଲମ୍ ହେବ, କାରଣ ଆମେ ଜାଣିଛେ ଅମରପୋଇ ପତ୍ରର ଧାରରୁ ହିଁ ଅମରପୋଇ ଗଛ ହେଇଥାଏ। କ୍ୱେଶ୍ଚିନ୍ ନମ୍ବର 6 କି ଯିବା। In sexual reproduction only Male and female gametes fuse, similar gametes fuse, dissimilar gametes fuse, zoospore and aplanospore. ଏଠି ଆନ୍ସର୍ ହେବ male and female gamete fuse, କାରଣ ସେକ୍ସୁଆଲ୍ ରିପ୍ରଡକ୍ସନ୍ ସହିତ male and female gametes related ଅଛନ୍ତି। ତାହେଲେ ପିଲେ, ଯେ ନିଶ୍ଚିତ ଭାବରେ ତୁମକୁ ଏଇ କୋଶ୍ଚିନ୍ ଗୁଡ଼ିକ ହେଲ୍ପ କରିବ। ଆମେ ଆଗକୁ ଆଗକୁ ଆହୁରି ଅଧିକ ପ୍ରାକ୍ଟିସ୍ କୋଶ୍ଚିନ୍ ଦେବୁ, ପ୍ରାକ୍ଟିସ୍ ଭିଡ଼ିଓ ମଧ୍ୟ ସେୟାର କରିବୁ। ମୁଁ ଆଶା କରୁଛି ନିଶ୍ଚୟ ଏହା ତୁମ ପାଇଁ ଉପଯୋଗୀ ହେବ। ପିଲେ, ଆଜିର ଲେସନ୍ ସରିଯାଇଛି। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ ଏବଂ ମୁଁ ଆଶା ରଖିବି ଯେ ଏଇ ଯେଉଁ ଆମର ଏମିତି ପାଠ ପଢ଼ିବାର ଯେଉଁ ଧାରା ବଜାୟ ରହିବ ଏବଂ ପ୍ରତ୍ୟେକ ବିଷୟକୁ ସଂକ୍ଷେପରୁ ଅତି ସଂକ୍ଷେପରେ ଆମେ କେମିତି ମନେ ରଖିବା, ତା ପାଇଁ ମୁଁ ମୋର ପ୍ରୟାସ ଜାରି ରଖିବି। ସମସ୍ତଙ୍କୁ ଧନ୍ୟବାଦ।